Hi friends, welcome to my channel. ଆଜି ଆମେ ଏଗ୍ ଫ୍ରାଏ ରାଇସ୍ ବନେଇବା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଆମେ କେମିତି ଘରେ ବନେଇ ପାରିବା, ସେଇଟା ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ଗରମ କରି ନେଇଛି। ଏବେ ଆମେ କଡ଼େଇରେ 2 ଚାମଚ ତେଲ ଦେଇଦେବା। ଏଗ୍ ଫ୍ରାଏ ରାଇସ୍ ପାଇଁ ଆମେ ପ୍ରଥମେ ଅଣ୍ଡାକୁ ଫ୍ରାଏ କରିନେବା। ଆମେ ଘରେ ଯେମିତି ଅଣ୍ଡା ଭୁଜିଆ ବନାନ୍ତି, ସେମିତି ଆମେ ଅଣ୍ଡାକୁ ଫ୍ରାଏ କରିନେବା। ସେଥିପାଇଁ ତେଲରେ ମୁଁ ଏଠି 4ଟି ଅଣ୍ଡା ଦେଇଛି। ଏବେ ଏଠି ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇକି ଭଲସେ ଅଣ୍ଡା ଭୁଜିଆ ବନେଇ ନେବା। ଦେଖନ୍ତୁ, ଏଠି ଆମର ଅଣ୍ଡା ଭୁଜିଆ ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଏସବୁକୁ ବାହାରକୁ ବାହାର କରିନେବା। ଏବେ ଆମେ ଆଉ ଥରେ ସେମ୍ କଡ଼େଇରେ ଆଉ 3 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇ ଆସିଲେ ଆମେ କିଛି କଟା ରସୁଣକୁ ଦେଇଦେବା। 2ରୁ 3ଟି କଞ୍ଚା ଲଙ୍କାକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଦେଇଦେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ଏବେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଚୁନ ଚୁନ ଭାବରେ କାଟିକି ରଖିଥିଲି, ତାକୁ ମଧ୍ୟ ଫ୍ରାଏ କରିନେବା। ପିଆଜକୁ ଆମେ ବେଶୀ ସମୟ ଫ୍ରାଏ କରିବାନି, କାରଣ ଚାଇନିଜ୍ ରେସିପିରେ ଭେଜିଟେବୁଲ୍ସକୁ ବେଶୀ ଫ୍ରାଏ କରାଯାଏନି। ତ ଆମେ ଏଠି ଟିକେ ସମୟ ଫ୍ରାଏ କରିନେବା। ଏବେ ଆମେ ଭେଜିଟେବୁଲ୍ସ ଦେଇଦେବା। ଭେଜିଟେବୁଲ୍ସରେ ମୁଁ ଗାଜର ନେଇଛି, ବନ୍ଧାକୋବି ନେଇଛି, କ୍ୟାପ୍ସିକମ୍ ନେଇଛି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର ଭେଜିଟେବୁଲ୍ସ ଆଡ଼୍ କରିପାରିବେ। ପ୍ରଥମେ ଆମେ ଗାଜରକୁ ଦେଇଦେବା। ଯେହେତୁ ଗାଜର ଟିକେ ସିଝିବା ପାଇଁ ଟାଇମ୍ ନିଏ, ସେଥିପାଇଁ ଆମେ ଗାଜରକୁ ପ୍ରଥମେ ଆଡ଼୍ କରିବା। ଗାଜରକୁ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିସାରିଲା ପରେ ଏଠି ଆମେ ପତ୍ରକୋବିକୁ ଦେଇଦେବା। ପତ୍ରକୋବି କି ବନ୍ଧାକୋବି, ଆପଣ ଯାହା ବି କହିପାରନ୍ତି। ବନ୍ଧାକୋବି ଓ ଗାଜରକୁ ଆମେ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଏଠି ଗାଜର ଆଉ ବନ୍ଧାକୋବି ଟିକେ ସଫ୍ଟ ହେଇଗଲାଣି। ଏବେ ଆମେ ଆଡ଼୍ କରିବା କ୍ୟାପ୍ସିକମ୍। ଏଠି ମୁଁ ଗୋଟେ କ୍ୟାପ୍ସିକମ୍କୁ ଏମିତି ଲମ୍ବା ଲମ୍ବା ସାଇଜ୍ରେ କାଟିକି ରଖିଥିଲି, ତାକୁ ଆଡ଼୍ କରିନେବା। ଭେଜିଟେବଲ୍ ସବୁକୁ ଆଡ଼୍ କରିସାରିଲା ପରେ ଆମେ ଆଉ ଏକ୍ସଟ୍ରା 1 ମିନିଟ୍ ପାଇଁ ଫ୍ରାଏ କରିନେବା। ଭେଜିଟେବଲ୍ସକୁ ଟିକେ ଫ୍ରାଏ କରିସାରିଲା ପରେ ଏଠି ଆମେ କୁକ୍ଡ ରାଇସ୍ ଦେଇଦେବା। ଏଠି ମୁଁ 2 କପ୍ ରାଇସ୍ ଦେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଚାମଚ ବ୍ଲାକ୍ ପେପର ପାଉଡ଼ର ଦେଇଦେବା, ଚିକେନ୍ ମସଲା ପାଉଡ଼ର ହାଫ୍ ଚାମଚ, 1 ଚାମଚ ଭିନେଗାର, 1 ଚାମଚ ସୋୟା ସସ୍ ଦେଇକି ଭଲସେ ଗୋଳେଇ ନେବା। ଭେଜିଟେବୁଲକୁ କୁକ୍ଡ ରାଇସ୍ ସହ ଟିକେ ଭଲସେ ଗୋଳେଇ ସାରିଲା ପରେ ଏବେ ଆମେ ଆଗରୁ ଫ୍ରାଏ କରିକି ରଖିଥିବା ଅଣ୍ଡା ଭୁଜିଆକୁ ଦେଇଦେବା। ଆଉ ହାଇ ଫ୍ଲେମ୍ରେ ତାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ ଫ୍ରାଏ କରିନେବା। 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଫ୍ରାଏ କରିସାରିଲା ପରେ ଏଠି ଆମେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଆମର restaurant style egg fried rice ବନିକି ରେଡ଼ି ହେଇଯାଇଛି। ଆପଣ ବି ଘରେ ଏମିତି ଟେଷ୍ଟି ଏଗ୍ ଫ୍ରାଏଡ଼୍ ରାଇସ୍ ବନେଇକି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।